କାହାକୁ ତ ଦାୟୀ କରିନି ସେମିତି, କାହାର ନାଁ କି କହିନି, ମୁଁ କାହାକୁ ଦାୟୀ କରିମିନି ଏଠାରେ। ମୁଁ ନିଜେ ଯାଇଥିଲି ସେଇଠି, ମୁଁ ଯେରକମ ପଇସା ତ ମୋତେ ମାନେ ସେ ହସ୍ପିଟାଲ ହିଁ ମୋତେ ସବୁ ଇଏ ସାଥ ଦେଇଛନ୍ତି ଯେ ତୋର କିଛି ହେବନି ସେଇଠି ଗଲା ପରେ। ସିଏ ବି କହିଛି, ତାକୁ ମୁଁ କହିଥିଲି ଯେ ଆମକୁ ଛାଡ଼ି ଦେଇକି ଆସ, କାଡ଼େ ଯଦି ସ୍କୁଲରେ କିସ କିସ ହେବ, ମୁଁ ତ କିଛି କହିପାରୁନି। ଆଉ ସେ
କାରି ପେସା ଲୋକ ଥିଲେ କି?
ନା, ସେଠି ଥିଲେନି।
ଥିଲେନି?
ନା।
ଆପଣ କିଏ ବାଧ୍ୟ କରୁଛି କି ଆସିକି ଯେ ପେସା ଯିଏ କମିଟି ଚଲାଉ ତାଙ୍କ ନାଁରେ ଏଫଆଇଆର୍ ଦିଅ? କିଏ ବାଧ୍ୟ କରୁଛି କି ଆପଣଙ୍କୁ ଆସିକି?
ବାଧ୍ୟ ତ।
କାଲି ମିଡ଼ିଆ ବାଲା ଆସିଥିଲେ?
ଆସିଥିଲେ ମିଡ଼ିଆ।
ମିଡ଼ିଆରେ କ'ଣ କହିଲେ ଆପଣମାନେ?
ସେମାନେ ପଚାରିଲେ ଯେ ତୁମର ସେଇ ଛୁଆକୁ ନେଇକି ଯେ ସ୍କୁଲ ଯାଇଥିଲ ଆଉ ସେଠି କ'ଣ କ'ଣ ହେଲା, ଖାଲି ସେଇ ମାଧ୍ୟମରେ ପଚାରୁଥିଲେ। ଆଉ ମୁଁ ଖାଲି ଏତିକି କହିଲି ଯେ ମୁଁ ତ କହିବାକୁ ଯେ ସେଇଠି ଗାଡ଼ି ପହଞ୍ଚିଲା ମାନେ କହିଲେ ଶୀଘ୍ର ଓହ୍ଲା, ଶୀଘ୍ର ଓହ୍ଲା। ମୁଁ ବି ଆଉ ଓହ୍ଲେଇଲିନି ଶୀଘ୍ର କେତେ କିସ ପାଇଁ। ସେଇଠି ମୋତେ ଯାହା ନ୍ୟାୟ ଦେବା କଥା କଲେକ୍ଟର ସାର୍ ମୋତେ ପଚାରିଛି ଯେ କିସ କିସ ନ୍ୟାୟ ତୋତେ ଦିଆଯିବ ନା ତୁମେ କିସ ଚାହିଁବ।
ଆପଣ କାହିଁକି ଜିଦ୍ କଲେ ଯେ ମୁଁ କାକବନ ସ୍କୁଲକୁ ଯିବି? କାହିଁକି ଜିଦ୍ କଲେ ଆପଣ?
ଆଉ ସେ ଛୁଆର ସାମାନ ଅଛି ସେଇଠି, ସେଥିପାଇଁ କହୁଥିଲି ଆମର ତ ଆଉ କାହାର ସମୟ ହେବନି, ଛୁଆକୁ ନେଲା ପରେ ତ ଆମର କାମ ସେଇଠି ଆରମ୍ଭ ହେବ। ସେଥିପାଇଁ ଗାଡ଼ିରେ ଅଛି ଯେତେବେଳେ ଆମେ ଡାଇରେକ୍ଟ ଯିବା ସେଇଠି ଆଉ ତା ସାମାନ ପତ୍ର ଆଣିବା। ସେଇଟା ମୁଁ ହିଁ ନିଜେ ତା ମା' କହିଛି, ତାର ସବୁ ଜିନିଷପତ୍ର ଅଛି, ସେଇଟା ଆଣିକି ଆସିବା ଆଉ କିସ। ଆଉ ସେଇଟାର ଆମେ କେହି କିଛି କହିନାହାନ୍ତି ଯେ ସବୁକୁ ନେଇକି ଚାଲ ସେଇଠି, ଏଇଠି ରକମ କରିବା, ସେଇଠି ରକମ କରିବା, ସେ ଏଣୁ ତେଣୁ କଥା କହିବା, ସେଇଟା ମୋତେ କିଛି କହିନାହାନ୍ତି ଯେ ବାଧ୍ୟ କରିକି ମୋତେ ନିଆଯାଏନି କି ସେଇଠି ଆମେ ଯିବା।
ଆପଣ ନିଜେ?
ମୁଁ ନିଜେ କହିଛି ଯେ ଯିବା ସେଇଠି ଜିନିଷ।
ସେଠି ଯାଇକି ଆପଣ କ'ଣ ଦେଖିଲେ? ମାନେ କିଏ କିଏ ଥିଲେ, କ'ଣ ଦେଖିଲେ ସେଠି?
ବହୁତ ଲୋକ ତ ସେଇଠି ଅଛନ୍ତି, ମୁଁ କାହାକୁ ବି ଚିହ୍ନି ପାରିଲିନି ଏତେ। ଆଉ ମୁଁ କହୁଛି ଯେ ମୋର କଥା ଟିକେ ଶୁଣ, ମୁଁ କିସ ପାଇଁ ଆସିଛି ନ ଆସିଛି। ସେମାନେ ତ କହିଲେ ତ ଛୁଆକୁ ବିକ୍ରି କରିଦେଇକି ଆସିଛୁ ଆଉ ସେଥିପାଇଁ ଓହ୍ଲଉନ ଗାଡ଼ିର ପଇସା କେତେ ନେଇକି।
ଆପଣଙ୍କୁ ଓଡ଼ିଆର କହୁଥିଲେ ନା ସାନ୍ତାଳର କହୁଥିଲେ?
ଓଡ଼ିଆର କମ୍ କହୁଥିଲେ, କିନ୍ତୁ ସାନ୍ତାଳର ବେଶୀ କହୁଥିଲେ।
ଓଡ଼ିଆ ଲୋକ ବି ସେଠି ଥିଲେ?
ନା, ଓଡ଼ିଆ ଲୋକ ଥିଲେ ନା ଏତେ ମାନେ ଓଡ଼ିଆର କହୁନଥିଲେ, କିନ୍ତୁ ସାନ୍ତାଳର ବେଶୀ କହୁଛନ୍ତି। ଆଉ ଏମିତି ଯେ କଥା ମୋତେ କହୁଛନ୍ତି ମାନେ ସହ୍ୟ କରିପାରିବୁନି ଯେ ତୁ ମୋର ବିକ୍ରି କରିଦେଲୁ, ତୁ ଆହୁରି ଛୁଆ ପାଇବୁ, ଗୋଟେ ରାତି ଚାଲିଗଲା ପରେ ଛୁଆ କେତେ, ଏମିତି ବି କହୁଛନ୍ତି। ଆଉ ସେଥିପାଇଁ ତୁମେ କିଛି କହୁନୁ। ଆଉ ମୁଁ ଯାଇ ସେଇଠି ଯାଇକି କିସଟା କହିମି, ସେଟା ମୁଁ ତ ମୁଡ଼କୁ ହିଁ ଆସୁନି, ମୁଁ ଏଇଠି ଓହ୍ଲେଇକି କିସଟା କହିମି।
ବର୍ତ୍ତମାନ ଅଭିଯୋଗ ଆସୁଛି କି ଯିଏ ଜିଲ୍ଲା ପେସା ଗ୍ରାମ ସଭା କୋଅର୍ଡ଼ିନେସନ୍ କମିଟି ଅଛନ୍ତି, ସେମାନେ ଆପଣଙ୍କୁ ମାନେ ଯେତେବେଳେ ଗାଡ଼ି ଗଲା ସେମାନେ ଆପଣଙ୍କ ଗାଡ଼ି ଅଟକେଇଥିଲେ ଆଉ ସେମାନେ ଆନ୍ଦୋଳନ କରିଥିଲେ। ଏଇଟା କେତେ ସତ କେତେ ମିଛ?
ମୁଁ କାହାକୁ ତ ଦାୟୀ କରିନି ସେମିତି, କାହାର ନାଁ କି କହିନି, ମୁଁ କାହାକୁ ଦାୟୀ କରିମିନି ଏଠାରେ। ମୁଁ ନିଜେ ଯାଇଥିଲି ସେଇଠି, ମୁଁ ଯେରକମ କହିଥିଲି ଟିକେ ପ୍ରାର୍ଥନା କରିକି ସାମାନ ଗୁଡ଼ା ନେଇକି ଆସିବା, ସେମିତି ତ କିଛି ହେଇପାରିଲାନି। ସେଇଠି ଦୁନିଆ କଥା କହିଲେ ଆଉ ମୁଁ ତ ଗାଡ଼ି ଉପରେ।
ଆଜି ପେସା କମିଟି ଲୋକ ସବୁ ଆସିଥିଲା, ଆପଣଙ୍କୁ ଧମକି ଥିଲେ କି ଏମିତି କୁହ ସେମିତି?
ନା, ପେସା ତ ମୋତେ ମାନେ ସେ ହସ୍ପିଟାଲ ହିଁ ମୋତେ ସବୁ ଇଏ ସାଥ ଦେଇଛନ୍ତି ଯେ ତୋର କିଛି ହେବନି ସେଇଠି ଗଲା ପରେ। ସିଏ ବି କହିଛି, ତାକୁ ମୁଁ କହିଥିଲି ଯେ ଆମକୁ ଛାଡ଼ି ଦେଇକି ଆସ, କାଡ଼େ ଯଦି ସ୍କୁଲରେ କିସ କିସ ହେବ, ମୁଁ ତ କିଛି କହିପାରୁନି। ଆଉ ସିଏ ମୋତେ କହିଲା ଯେ କିଛି ହେବନି, ଆମ ଲୋକ ସେଇଠି ଅଛନ୍ତି, ତୁମେ ଯାଅ, ଭଲରେ ନେଇ ଆସିବ। ଆଉ ସେଠି ଗଲା ପରେ ତ ଏରକମ ଝାମେଲା।
ଦଙ୍ଗାକାରୀ ମାନେ ଅଲଗା ଲୋକ ଥିଲେ?
ହଁ, ବୋଧେ ଥିଲେ, ଆଉ ମୁଁ ତ କାହାକୁ ଚିହ୍ନି ପାରୁନି ନା, ମୁଁ ତ ଗାଡ଼ି ଉପରେ।
କାଲି କିଏ ଜଣେ ଆସିଲେ, ଆପଣ କ'ଣ ଗୋଟେ ଦସ୍ତଖତ ମାରିଲେ, କ'ଣ ସେଟା ଥିଲା?
କିଛି ସେଟା ମୁଁ ତ ପଢ଼ିଥିବି, ଖାଲି ଦସ୍ତଖତ ମାରା ଯାହା ଶିଖିଛି। ମୋତେ ପଚାରିଲା ଏଟାର ଟିକେ ଦସ୍ତଖତ, ଆଉ ମୁଁ ତାକୁ ବି ପଚାରିଛି ଯେ କିସ କିସ ଦସ୍ତଖତ ଅଛି ଏଟାର। କହିଲା ତୁମେ ଯାହା କହିଲୁ ମିଡ଼ିଆ ସାମାନରେ, ମିଡ଼ିଆ ଆଗରେ ଯେ ମୋର ଏରକମ ଏରକମ ଘଟଣା ହେଇଛି, ସେଦିନ ରାତିରେ ସବକୁ ଅଟକେଇକି ମାରଧର କରିଲେ, ସେଇଟା ନି ଲେଖା ହେଇଛି। ଆଉ ଜଣଙ୍କର ସେଠି ନାଁ ଧରିଲା ଯେ ୟାଙ୍କର ଆଙ୍କର ନାଁର ଏଫଆଇଆର୍ ଦିଆହେବ ବୋଲି। ଆଉ ମୁଁ ସେଠି କହିଲି ଯେ ମୁଁ ତ କାହାରିକୁ ଚିହ୍ନିନି ଆଉ ମୁଁ କହିନି, ତୁମେ ମାନେ କେମିତି ତାଙ୍କର ନାଁର ଲେଖି ହଁ ଏଫଆଇଆର୍ ଦେଇ ଦେଉଛନ୍ତି। ଆଉ କହିଲା ସେଟା ଆମେ ଜାଣିଛୁ, ସେମିତି କହିଲେ।
ମୋତେ ସେଠି ଦେଖିଥିଲେ ଆପଣ? ମୋତେ ସେଠି ଦେଖିଥିଲେ ନା ଦେଖିନଥିଲେ ମୋତେ?
ମୁଁ ଦେଖିଛି ଯେ ମୁଁ କ୍ୟାମେରା ଧରିଛି, ମୁଁ ବି ଏରକମ ତୋତେ ଡାକିବା ପାଇଁ ଚେଷ୍ଟା କରୁଛି ଯେ ଆମକୁ ବଞ୍ଚା, ମୁଁ ତ କାହାକୁ ଦାୟୀ କରୁନି ଏଟାର, ଆମକୁ ଯେ ଏଠି।
ମୋତେ ସେଠି କ'ଣ ମୋତେ ଭଗେଇ ଦେଲେ ନା ସେଠି କ'ଣ?
ତମକୁ ଖେଦେଇ ଦେଲେ ଯେ ନିଆଁ ଇଏର ନିଆଁ ଧରିକି।
ସେ ଆପଣଙ୍କୁ ନିଆଁ ଲଗେଇ ଜାଳିଦେବେ, ସେଠି ମନା କରୁଥିଲି ମୁଁ ଶୁଣିଥିଲି।
ମନା କରୁଛି, ସେଟା ବି ମୁଁ ଶୁଣିଛି। ମାନେ ଶୁଣିବା ଇଏ ତ ବେଶୀ ନାହିଁ, ଖାଲି ଏରକମ ହାତ ଧକ୍କା ଧକ୍କି ହେଉଛି ଯେ ୟାଙ୍କର କିଛି କରନି ବୋଲି। ଆଉ ସେଠିକାର ଲୋକ ଯେ କହୁଛନ୍ତି ଏମାନଙ୍କୁ ଜାଳିଦେବା ବା ଇଏ ତାଙ୍କ ଛୁଆ ତ ଅଛି, ତା ମା ବାପାକୁ ବି ଏଟାରେ ଜାଳିଦେବା, ଏତେ ଟଙ୍କା ନେଇକି ଆସିଛନ୍ତି ସେଥିପାଇଁ ଓହ୍ଲୁନାହାନ୍ତି ଗାଡ଼ିର, ତାଙ୍କର ମନ ଦୁଃଖ ହେଇନି, ଏମିତି କହୁଛନ୍ତି।
ଠିକ୍, ତାଙ୍କ ବାପା ସହିତ ବର୍ତ୍ତମାନ କଥା ହେବ ଯେ ଆନ୍ଦୋଳନକାରୀ ପେସା ଲୋକ ଥିଲେ କି?
ନା, ସେଠି ଥିଲେନି।
ଥିଲେନି?
ନା।
ଆପଣ କିଏ ବାଧ୍ୟ କରୁଛି କି ଆସିକି ଯେ ପେସା ଯିଏ କମିଟି ଚଲାଉ ତାଙ୍କ ନାଁରେ ଏଫଆଇଆର୍ ଦିଅ, କିଏ ବାଧ୍ୟ କରୁଛି କି ଆପଣଙ୍କୁ ଆସିକି?
ବାଧ୍ୟ ତ ବାଧ୍ୟ କରିନା। ମୁଁ କାଲି ତ ମୁଁ ତ ଶୋଇଥିନି, ମୁଁ ଏଇଟା ଜାଣିନଥିଲି। ସେମାନେ ଯାଉ କହୁଛନ୍ ଦୁଇ ଜଣ ଆସିଥିଲେ, ମୁଁ ତ ଶୋଇଥିନି। ତାପରେ ମୋ ବୋଉ
ଆପଣ ଜାଣିନାହାନ୍ତି କାଲି କିଏ ଆସିଥିଲେ? ଆପଣ ଜାଣିନାହାନ୍ତି?
ନା, ମୁଁ ଏତେ ମୁଁ ଜାଣିନି, ମୁଁ ଶୋଇଥିନି କାଲି।
କେତେବେଳେ ଆସିଥିଲେ ସେ ସମୟ?
କେତେବେଳେ ମୁଁ ଆଉ ସେତେ, ହଁ, 2ଟା ପାଖାପାଖି ହବ।
ମାନେ ଅସଲ ଆସାମୀ ଯିଏ ଦଙ୍ଗାକାରୀ ପେସା ଲୋକ ଥିଲେ କି?
ଇଏ ବି କହୁଛି ଯେ
ନା।
ମାନେ ᱧᱩᱛᱩᱢ ମାନେ ନା ତ କାହାର
କିଏ କିଏ କାଲି କିଏ ଆସିଥିଲା ସେମିତି? କାଲି କିଏ ଆସିଥିଲା?
ତା ନାଁ ତ ମୁଁ ଜାଣିନି, କେମିତି କହିବି?
ବଡ଼।
ବଡ଼ କିଏ? କିଏ ବଡ଼ କିଏ?
ସର
କିଏ?
ସରୋଜିନୀ କିସ୍କୁ, ତା ପୁଅ, ବଡ଼ ପୁଅ।
ଆଉ ସିଏ ବି ଚାହୁଁଛି ଯେ ଆମ ଭଲ ପାଇଁ, ସିଏ ବି କହୁଛି ତୁମ ଭଲ ପାଇଁ ଏ ଏଫଆଇଆରଟା ଦିଆହେଉଛି। ତଥାପି ମୁଁ କହୁଛି ଯେ ମୁଁ ତ କାହାରି ନାଁ ହିଁ ଧରୁନି, ତୁମେ ମାନେ କେମିତି ଏମିତି ଲେଖିଦେଉଛ?
ସେ ଏଫଆଇଆର ଯେ ଲେଖା ହେଲା, ଆପଣ ତାକୁ
ନା, ସେଟା ଆମର ସାମ୍ନାରେ ଲେଖା ହେଇନି। ସିଏ ତ ଧରିକି ଆସିଲା, ଏଟାରେ ଟିକେ ଦସ୍ତଖତ କର। ଆଉ ମୁଁ କହିଲି କିସ ପାଇଁ ଦସ୍ତଖତ କରିମି? ସିଏ କହିଲା ତୁମେ ଯାହା କହିଲ ସେଇଟା ହିଁ ଲେଖା ହେଇଛି। ଆଉ କହିଲେ ଏଟା
ମାନେ ବାଧ୍ୟ, ମାନେ ପୁରା ବାଧ୍ୟ, ପୁରା ଦସ୍ତଖତ କରା କରିବେ?
ହଁ ନା, ଏମିତି କହିଲା ଏଟାର ଟିକେ ଦସ୍ତଖତ କର। ଆଉ ମୁଁ କହିଲି କିସ ପାଇଁ?
ଆପଣ କାହିଁ ଦସ୍ତଖତ ମାରିଲେ ସେଟାରେ?
ଆଉ ଯେହେତୁ ସିଏ ବି କହୁଛି ତୁମ ଭଲ ପାଇଁ ହିଁ ଆମେ ଚାହୁଁଛୁ, ଆଉ ସେଟାର କାହା କାହା ନାଁ ଲେଖା ହେଇଛି ସେଟା ବି କହିଲା। ଆଉ ସେମାନେ ଲୋକ କିଏ ସେଟା ବି ତ ଜାଣିନି, ମୁଁ ତ ଲୋକକୁ ଚିହ୍ନିନି। ଆଉ ମୁଁ ଏବେ ବି କହୁଛି କାହାକୁ ମୁଁ ଦାୟୀ କରିମିନି ହେଲା। ମୁଁ କାହାକୁ ତ ମୁଁ ଚିହ୍ନିନି ନା, ଆଉ କେମିତି ତାଙ୍କର ନାଁ କହିମି ଯେ ଏଇ ଆଙ୍କର ଏମାନେ ମୋତେ ଏମିତି କଲେ ସେମିତି କଲେ।
ଆଉ ଏଠି ଗାଁର ମୁଖିଆକୁ ଆଜି ଆମେ ପଚାରିବୁ, ବୁଝିବୁ କାଲି କ'ଣ ହେଇଥିଲା କ'ଣ ନାହିଁ, ସେ ରାତିରେ କ'ଣ ମିଟିଂ ହେଇଥିଲା, ତାଙ୍କୁ ଟିକେ ପଚାରି ବୁଝିବୁ। କାଲି କ'ଣ ହେଇଥିଲା?
କାଲି ଯେ ସେ ପୁରୁଷ ପୁଅ ଯେ ବଡ଼ କାଲି ଆସିଥିଲେ ଯେ ତାଙ୍କ ଦୁଃଖିତ ଲୋକ ଇଏ ତାଙ୍କର ଗାର୍ଡ଼ିଆନ ଲୋକ ଦସ୍ତଖତଟା ନେଇଯାଇଛନ୍ ଯେ ଆମେ ଯେ ଶୁଣିକି ଆମେ କାଲି 5ଟା ବେଳେ ହସ୍ପିଟାଲ ରହିଲେ। 5ଟା ବେଳେ ଆସିକି ମୋ ପାଖକୁ ଯେତେବେଳେ ଖବର ଆସିଲା, ମୁଁ ଗୋଟେ ଆତୁର ମାନେ ସାହିର ଗୋଟେ ୱାର୍ଡ଼ ରକମ ଲୋକ ଯେ ଆସିକି ଯେତେବେଳେ ରିପୋର୍ଟଟା ଶୁଣିନି, ତାପରେ ସାହିର ଆମର ମିଟିଂ ହେଲା। ମିଟିଂ ହେଇକି ତାପରେ ଆସିଲେ, ତାକୁ ବି ଡକାଣି ହେଲା ଯେ ଯେତେବେଳେ ସେ ଏଫଆଇଆରଟା ଆମେ ପଢ଼ିକି ଶୁଣିଲୁ, ଏଇଟା ଗୋଟେ ଅପରାଧ ରକମ ଯାଉଛି ଯେ କାହା କାହା ନାଁ ଲେଖା ହେଇଛି।
ଯାହା ନାଁ ଲେଖା ହେଇଛି ସେମାନେ ଅପରାଧୀ କି?
ନା, ଆମ ଆମ ଅନୁଯାୟୀ ଆମ ବିଚାର ସେଇଟା ଅପରାଧ ନୁହେଁ, କିନ୍ତୁ ଯାହା ନାଁ ଲେଖା ହେଇଛି ସେଇଟା ସେମାନେ ଅପରାଧ ନୁହେଁ, ଅପରାଧ ନୁହଁ।
ଆପଣ ବି ତ ସେଇଠି ଥିଲେ।
ତାପରେ ଯେ ଦେଖିଲେ ଯେ ଏଇ ଯେ ତାଙ୍କ ଗାର୍ଡ଼ିଆନର ସ୍ତ୍ରୀ, ତାଙ୍କ ସ୍ତ୍ରୀର ସାଇନ୍ ମାରା ଅଛି ସେଠି, ମାନେ ଖୁଣ୍ଟ, ମାନେ ଖୁଣ୍ଟଟା ୟାଙ୍କ ଉପରେ ଖୁଣ୍ଟଟା ମାନେ, କିନ୍ତୁ କିଏ ଲେଖିଛନ୍ ସେଟା ବି ପ୍ରମାଣ ମିଳୁନି। ତାକୁ ପଚାରିଲେ ଲେଖିଛି କିଏ, ସେମାନେ କହିଲେ ଯେ ଆମେ ହିଁ ଲେଖିଛେ, ଏଇଟା ଆମେ ହିଁ ଲେଖିଛେ, କିନ୍ତୁ ଶେଷର ୟାଙ୍କ ସାଇନ୍ଟା ନେଇଯାଇଛନ୍।
ସେ ବାବଦକୁ ଆଉ କ'ଣ?
ସେ ବାବଦକୁ ଦେଇ ତାକୁ କହିଲେ ଯେ ଏଇଟା ଯେ ଥାନାର ଏଫଆଇଆର ଏଫଆଇଆର ସେ କହିଲା ନା ଥାନାକୁ ପହଞ୍ଚିନି, ଯେ ଆଣିକି ମୁଁ ଆମେ କହିଲେ ଅରିଜିନାଲଟା ଆଣିକି ଆମକୁ ଫେରତ ଦେବୁ।
ଦେଇଛ।
ଦେଇ ସକାଳ 7ଟା ସୁଦ୍ଧା ଫେରତ ଦେବା କଥା, କାହିଁ 7ଟାରୁ ପାରିଗଲା, 9:30 ଖାନ୍ତର ହେଇଗଲାନି, କାହିଁ ଏବେ ବି ଆସିନି, ସେ ଏଫଆଇଆରଟା ଆମ ପାଖକୁ ପହଞ୍ଚିନି।
ଧନ୍ୟବାଦ।